କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ଏ କ୍ଷେତ ହେଉଛି ଫକୀରପୁର ତଳସାହିର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଫକୀରପୁର ଗାଁ, ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁରର ୱାର୍ଡ଼ ନମ୍ବର 11। ଏହି ଫକୀରପୁର ତଳସାହିରେ ଚାଷ ପାଇଁ ପ୍ରସିଦ୍ଧ। ପ୍ରାୟତଃ ସମସ୍ତେ ଏଠି ଚାଷୀ ପରିବାରର। କ୍ଷେତରେ ସୁନା ଫଳିଛି। ଦିନକୁ ଦିନ ସବୁ ଦରଦାମ ବଢ଼ୁଛି। ସାର, ବିଷ, ଔଷଧର ତ ଦାମ କହିଲେ ନ ସରେ। ତଥାପି ଚାଷ ହେଲା ଆମ ବେଉସା। ତେଣୁ ସେଇଥିପାଇଁ ଏ ଚାଷ କରିବା କଥା, କିନ୍ତୁ ସେମିତି କିଛି ଲାଭ ହେଉନାହିଁ। ଏଇନା ସମସ୍ତେ ଚାଷକୁ ମନ ଦେଇଛନ୍ତି ସତ, କିନ୍ତୁ କାହିଁ କେତେବେଳେ କେତେବେଳେ ପରିବା କାଣ୍ଟଛାଣ୍ଟ ରେଟ୍ ହେଉଛି, କିନ୍ତୁ ଏବେ ପରିବା ସବୁ ଶସ୍ତା। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସେଇଠି ବାଇଗଣ ବର୍ତ୍ତମାନ ବାହାର ବେପାରୀ ଆସି ନେଉଛନ୍ତି 5 ଟଙ୍କା 6 ଟଙ୍କାରେ, ଯାହାକି କିଲୋ ପ୍ରତି। ସେହି କ୍ଷେତ୍ରରେ ଯେତେ ସାର ବିଷ ପ୍ରୟୋଗ କଲେ ମଧ୍ୟ ଯେଉଁ ଫସଲ ଅମଳ ହେଉଛି ତାହା ଅଧେରୁ ଅଧିକ ହେଉଛି ପୋକରା। କୀଟନାଶକ ଔଷଧ କିଛି କାମ କରୁନାହିଁ। ଅନେକ ସମୟରେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛି। କୁଇଣ୍ଟାଲ କୁଇଣ୍ଟାଲ ବାଇଗଣ ବର୍ତ୍ତମାନ ଫକୀରପୁର ତଳସାହିର ଚାଷୀମାନେ ଉତ୍ପାଦନ କରୁଛନ୍ତି ସତ, କିନ୍ତୁ ବାହାର ବଜାରରେ ବର୍ତ୍ତମାନ ପରିବାର ଦମ କମି କମି ଯାଇଛି, ଯେଉଁଥିପାଇଁ ବାହାର ବେପାରୀଙ୍କୁ ମାଲ ଦେଲେ ଚାଷୀ ଉପକୃତ ହୋଇପାରୁନାହିଁ। ବାଇଗଣ କୁଇଣ୍ଟାଲକୁ 500 ଟଙ୍କାରେ ବାହାର ବେପାରୀ ଆସି ନେଉଛନ୍ତି, ଯେଉଁଥିରେ ଚାଷୀ କହୁଛି ବାଇଗଣର ତୋଳିବା ମଜୁରୀ ବି ପାଇପାରୁନାହିଁ। କେତେବେଳେ ନାହିଁ ନାହିଁ ତ କେତେବେଳେ ହଁ ହଁ, ଏମିତି ଏତେ ମାତ୍ରାରେ ପରିବା ବର୍ତ୍ତମାନ ବାହାରୁଛି ଯେ ତାକୁ ବାହାରକୁ ଦେଲେ କମ୍ ପଇସାରେ ଦେବାକୁ ପଡ଼ୁଛି, ପାଖରେ ରଖିଲେ ପଚି ସଢ଼ି ନଷ୍ଟ ହେଉଛି। ଏମିତି ଖବର ସହିତ ପ୍ରକାଶ କରିଛନ୍ତି ବିଶିଷ୍ଟ ଚାଷୀ ହାଡ଼ିବନ୍ଧୁ ସାହାଣୀ। ଏଠି ବାଇଗଣ ବାଛିବାରେ ଦିନ ଯାଉଛି, ଗୋଟାକରେ ଗୋଟେ ପୋକରା ବାହାରୁଛି ଏ କ୍ଷେତରୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଏତେ ପରିଶ୍ରମ କରି ସାର, ବିଷ, ଔଷଧ ପକାଇ ଶେଷରେ ବାଇଗଣ ଫସଲରେ ଏତେ ମାତ୍ରାରେ ପୋକ, ଯାହା ଚିନ୍ତାରେ ପକାଇଛି ଚାଷୀକୁ। ଏପଟେ ଫସଲ ଅମଳ କରିବା କେତେ କଷ୍ଟ, ସେପଟେ ବଜାରରେ ନାହିଁ ଦାମ। ଏମିତି ହନ୍ତସନ୍ତ ଜୀବନ ବିତାଉଛନ୍ତି ଚାଷୀ କୂଳ। ଯେତେବେଳେ ଧାର କରଜ କରି ସେମାନେ ଚାଷ କରିବା ପାଇଁ ମନ ବଳାଇଛନ୍ତି, କାରଣ ନିଜର ବିଲ ଦୀପା ଅଛି, କିନ୍ତୁ ଶେଷରେ ଅମଳ ସମୟରେ ଚାଷରେ ଏ ଯେଉଁ କ୍ଷତି ହେଉଛି ଦରଦାମକୁ ନେଇ ଏବଂ ଚାଷରେ ପୋକ ଲାଗିବାକୁ ନେଇ, ଯାହାକି ଅତି ଚିନ୍ତାରେ ପକାଇଛି ଚାଷୀ କୂଳଙ୍କୁ। ଏଇ ଦେଖନ୍ତୁ କେତେ ସୁନ୍ଦର ବନ୍ଧାକୋବି ହୋଇଛି ଏ ଫକୀରପୁର ତଳସାହି ମାଟିରେ, ଯେଉଁଠି ଭାରତର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟ କୁମାର ସାହାଣୀ ସେନା ଜୀବନରୁ ଅବସର ନେଲା ପରେ ସେ ଚାଷ କରିବାରେ ମନ ଦେଇଛନ୍ତି ଏବଂ ତାଙ୍କ ବଗିଚାରେ, ତାଙ୍କ କ୍ଷେତରେ ସୁନା ଫଳାଇଛନ୍ତି। ଗୋଟେ ଗୋଟେ ବନ୍ଧାକୋବିର ଓଜନ ପାଖାପାଖି 3 କିଲୋ, 4 କିଲୋ। ଯଦିଓ ଏଭଳି ପରିବାକୁ ଦେଖି ସେ ନିଜେ ଖୁସି ହେଉଛନ୍ତି, କିନ୍ତୁ ବଜାରର ଦରଦାମକୁ ନେଇ ସେ ଏତେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କହିଲେ ସରିବ ନାହିଁ। ଯେତେ ସେ ପରିଶ୍ରମ କରି ଏ ଫସଲ ଅମଳ କରିଛନ୍ତି, କିନ୍ତୁ ବର୍ତ୍ତମାନ ବଜାରରେ ସେତିକି ଦାମ ନାହିଁ। ବନ୍ଧାକୋବି ଗୋଟା 5 ଟଙ୍କା, 6 ଟଙ୍କାରେ ବର୍ତ୍ତମାନ ବେପାରୀ ବି ନେଉନାହାନ୍ତି।